ସୁବର୍ଣ୍ଣପୁର ଜିଲ୍ଲାର ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏକ ଛୁରାମାଡ଼ ଘଟଣା ଘଟିଛି, ଯାହାକି ଡାକ୍ତରଖାନାର ମୋବାଇଲ ହେଲ୍ଥ ୟୁନିଟ୍ର ଡ୍ରାଇଭର କିଶୋର ମହାପାତ୍ର ଡାକ୍ତରଖାନାର ଜଣେ ଫାର୍ମାସିଷ୍ଟ ସ୍ୱାତୀ ବାଘେଲଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ହେଲେ ଫାର୍ମାସିଷ୍ଟ ସ୍ୱାତୀ ତାଙ୍କ ନିକଟରୁ ନିଜକୁ ମୁକୁଳାଇବାରେ ସମର୍ଥ ହୋଇଥିଲେ। ତେବେ ତରଭା ମେଡିକାଲ ଅଫିସରଙ୍କ ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଡ୍ରାଇଭର କିଶୋର ମହାପାତ୍ର ଫାର୍ମାସିଷ୍ଟ ସ୍ୱାତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସେ ଅଭିଯୋଗ କରିଥିଲେ। ତେଣୁ ମେଡିକାଲ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବା ସହିତ ନିଜର ପକ୍ଷ ରଖିଥିଲେ। ମାତ୍ର ଡ୍ରାଇଭର ଜଣକ ଏକପାଖିଆ ନିଷ୍ପତ୍ତି ହେଉଛି କହି ତଦନ୍ତ ଟିମ୍ଙ୍କ ନିଷ୍ପତ୍ତିର ପ୍ରତିବାଦ କରି ବାହାରକୁ ବାହାରି ଆସିଥିଲେ ଏବଂ ଫାର୍ମାସିଷ୍ଟ ସ୍ୱାତୀଙ୍କୁ ଡାକ୍ତରଖାନା ପରିସରରେ ଦେଖି ହଠାତ୍ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଫାର୍ମାସିଷ୍ଟଙ୍କ ଶରୀରର ବିଭିନ୍ନ ସ୍ଥାନରେ ଛୁରାମାଡ଼ରେ କ୍ଷତବିକ୍ଷତ ହୋଇଥିଲା। ପରେ ସ୍ୱାତୀଙ୍କ ଅଭିଯୋଗ ଅନୁଯାୟୀ ଡ୍ରାଇଭରଙ୍କୁ ସ୍ଥାନୀୟ ପୁଲିସ ଗିରଫ କରିବା ସହ ପଚରାଉଚରା ଜାରି ରଖିଛନ୍ତି ଏବଂ 10 ତାରିଖ ମଙ୍ଗଳବାର ଡ୍ରାଇଭର ଜଣକୁ କୋର୍ଟ ଚାଲାଣ କରାଯିବ ବୋଲି ତରଭା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପରିକି ଛୁରାମାଡ଼ର ସମ୍ପୂର୍ଣ୍ଣ ଘଟଣାକୁ ମେଡିକାଲ ଅଫିସର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏ ଯେଉଁ ଆଜି ଯେଉଁ ଚାକୁମରା ଇନସିଡେଣ୍ଟଟା ହେଇଛି ଆମର ଯେଉଁ MHU pharmacist Swati ମ୍ୟାଡ଼ାମକୁ, ତ ସେ ବିଷୟରେ ଘଟଣା ଏଇଆ ହେଲା ଯେ ସେ ମ୍ୟାଡ଼ାମ ମୋତେ 2 ଦିନ ତଳେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କୁ ହେଉଛି MHUର ଡ୍ରାଇଭର ତାଙ୍କୁ ମିସବିହେଭ୍ କରୁଛି, ଇଭିନ୍ ମାନେ ଅଶାଳୀନ କଥାବାର୍ତ୍ତା କରୁଛି, ଅଶ୍ଳୀଳ କଥାବାର୍ତ୍ତା କରୁଛି। ତ ସେଇ ବିଷୟରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ତ ତାକୁ ନେଇକି ଆମେ କମିଟି କରିଥିଲୁ। କମିଟିରେ କେମିତି କ'ଣ 2 ଜଣଙ୍କ ପକ୍ଷ ରଖିଥିଲେ, ଆମର 3 ଜଣ ଆମର କମିଟିରେ ମେମ୍ବର ଥିଲେ। ତ ସେଇ କମିଟିରେ ଯେଉଁ ଆମର ଚାଲିଥିଲା ଯେତେବେଳେ ଆମର କଥାବାର୍ତ୍ତା, ସେଇଠି ସେ ସଡନ୍ ଭାୟୋଲେଣ୍ଟ ହେଇକି ଆମକୁ ମିସବିହେଭ୍ ତ ହେଉଛି, ମୋତେ ପାର୍ସିଆଲିଟି କରାହେଉଛି, ତ ମୁଁ ଏଇଟା ମାନିବିନି, ଏଇ ଟାଇପ୍ର ସେ କଥାବାର୍ତ୍ତା କରିକି ବାହାରକୁ ପଳେଇ ଆସିଲେ। ଏବଂ ଯେତିକି ମୁଁ ଯାହା ଶୁଣିଲି, ସେ ବାହାରକୁ ଆସିକି ଆମର ସେ ଯେଉଁ ଫାର୍ମାସିଷ୍ଟକୁ ତାକୁ ଚାକୁରେ ଆଟାକ୍ କରିଛନ୍ତି, ତା ମୁହଁକୁ, ତା ଆଙ୍ଗୁଠିକୁ ଆଉ ତା ପଛପଟ ବେକକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।